ଜୟପୁର ପାଇଁ କିଏ ହେବେ ନବୀନଙ୍କ ପ୍ରଥମ ଚଏସ? ଶଙ୍ଖ ଭବନକୁ ବାରମ୍ବାର ଆସୁଛନ୍ତି ରବି ନନ୍ଦ। ଆଉ ଅନ୍ୟପଟେ ସଂଗଠନର ଦ୍ୱାହି ଦେଇ ଟିକେଟ ପାଇଁ ମଧ୍ୟ କରୁଛନ୍ତି ଦାବି। ଦୁଇ ଦୁଇ ଥର ହାରିବା ସତ୍ତ୍ୱେ ଲୋକପ୍ରିୟତା ପାଇଁ ପୁଣି ରିପିଟ୍ ହେବେ କି ରବି ନନ୍ଦ? ଶେଷ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା, ନେତାଙ୍କ ମନରେ ଭରି ରହିଛି ଛନକା। ତେବେ କିଏ ପୁଣି ରିପିଟ୍ ହେବ ଆଉ କାହା ଜାଗାରେ ଆଗକୁ ନୂଆ ଚେହେରା ଦେଖିବାକୁ ମିଳିବ, ତାହା ଉପରେ ବର୍ତ୍ତମାନ ରାଜ୍ୟବାସୀଙ୍କ ନଜର। ଗତ 2019 ନିର୍ବାଚନରେ କୋରାପୁଟ ଜିଲ୍ଲା ଜୟପୁର ବିଧାନସଭା ଆସନ ପାଇଁ ବିଜେଡିରୁ ରବି ନାରାୟଣ ନନ୍ଦ ପ୍ରାର୍ଥୀ ହୋଇଥିବା ବେଳେ ମାତ୍ର 5451 ଭୋଟରେ କଂଗ୍ରେସ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତିଙ୍କଠାରୁ ପରାସ୍ତ ହୋଇଥିଲେ। ପୂର୍ବରୁ ଗତ 2009ରେ ରବି ନନ୍ଦ ସର୍ବାଧିକ ଭୋଟ ପାଇ ଜୟପୁରରୁ ନିର୍ବାଚିତ ହୋଇଥିବା ବେଳେ 2014 ଓ 2019ରେ ତାରା ବାହିନୀପତିଙ୍କଠାରୁ ପରାସ୍ତ ହୋଇ ଆସିଛନ୍ତି। ତେବେ ଆଜି ପୁଣି ଶଙ୍ଖ ଭବନରେ ପହଞ୍ଚିଛନ୍ତି ରବି ନନ୍ଦ। ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ଶଙ୍ଖ ଭବନରେ ରବି ନନ୍ଦ ବାରମ୍ବାର ଆସିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରତିକ୍ରିୟା ରଖି ରବି ନନ୍ଦ କହିଛନ୍ତି ଯେ ଟିକେଟକୁ ନେଇ ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଦଳ ଯାହାକୁ ଟିକେଟ ଦେବ, ଆମେ ତା ପାଇଁ ଲଢ଼ିବୁ। ଯିଏ ଟିକେଟ ପାଇବ ନିମିତ୍ତ ମାତ୍ର, ମୁଖ୍ୟମନ୍ତ୍ରୀ ଆମ ଚେହେରା।
ଟିକେଟ ପାଇଁ ଆହୁରି ବହୁତ ସମୟ ରହିଛି, କିଛି ବ୍ୟସ୍ତ ହେବାର ନାହିଁ ସେଥିରେ। ଟିକେଟ ଠିକ ସମୟରେ ମୁଖ୍ୟମନ୍ତ୍ରୀ ଠିକ ନିଷ୍ପତ୍ତି ନେବେ। ଦଳର ମୁଁ ଜଣେ ସାଧାରଣ କର୍ମୀ, ଦଳର ସମସ୍ତ କର୍ମୀଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଭରସା ରହିଛି।
ଟିକେଟ ନେଇ ଆପଣଙ୍କ ଭିତରେ କୌଣସି ଆଶଙ୍କା ନାହିଁ?
ମୁଁ ଆପଣଙ୍କୁ କହିଲି, ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ। ଆମ ସମସ୍ତଙ୍କର ନେତା ହେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆମ ଭିତରୁ ଜଣକୁ, କାହାକୁ ହେଲେ ବି ଜଣକୁ ଟିକେଟ ଦେବେ ଏବଂ ସିଏ କେବଳ ଆମ ସମସ୍ତଙ୍କ ତରଫରୁ ନିମିତ୍ତ ମାତ୍ର ଭାବରେ ଲଢ଼େଇ କରିବେ। ନବୀନ ବାବୁ ହେଲେ ଆମ ସମସ୍ତଙ୍କର ନେତା, ତେଣୁ ତାଙ୍କୁ ହିଁ ଆମେ ସାମ୍ନାରେ ରଖି ଆମେ ଲଢ଼େଇ କରିବୁ।
ତେବେ କୋରାପୁଟ ଜିଲ୍ଲା ସଭାପତି ଝିନ୍ନ ହିକାକା ଆଜି ଶଙ୍ଖ ଭବନରେ ଏକ ମିଶ୍ରଣ ପର୍ବରେ ଯୋଗ ଦେବା ପାଇଁ ଆସିଥିବା ବେଳେ ଏନେଇ ଝିନ୍ନ ହିକାକା ପ୍ରତିକ୍ରିୟା ରଖି କହିଛନ୍ତି, ଯାହାର ଲୋକପ୍ରିୟତା ରହିଛି ତାକୁ ଦଳ ଫୋକସ୍ କରିଛି। ତେବେ ଖୁବ୍ ଶୀଘ୍ର ଟିକେଟ ଘୋଷଣା ହେବ।
ଆପଣମାନେ ବିଜୁ ଜନତା ଦଳ ସବୁବେଳେ ଦେଖିଛି, ବିକାଶର ମୁଦ୍ଦା ନେଇ କୌଣସି ପରିବାରବାଦକୁ ଏଠି ମୁଖ୍ୟ ଦିଆଯାଇ ନାହିଁ। କାରଣ ବିଜୁ ଜନତା ଦଳ ସବୁବେଳେ ଯେଉଁ ନେତା ସାଧାରଣ ଲୋକଙ୍କ ସହିତ ଅଛନ୍ତି ତାଙ୍କୁ ଗୁରୁତ୍ୱ ଦେଇଛି ଏବଂ ଜନମତକୁ ପ୍ରକାଶ କଲା ପରେ ଟିକଟ ଦିଆହେଇ ସାଧାରଣ ସେବକ ଭାବରେ କାର୍ଯ୍ୟ କରିବାକୁ କୁହାଯାଇଛି। ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ କୌଣସି ଅସନ୍ତୁଷ୍ଟ କହଳି ନାହିଁ, ଯେହେତୁ ସେଠି ସମସ୍ତେ ସଂଗଠିତ ଭାବରେ କାର୍ଯ୍ୟ କରୁଛନ୍ତି। କର୍ମୀ ହିସାବରେ ସାଧାରଣ ଭାବେ ସମସ୍ତଙ୍କର ଲୋଭ ଥିବ ଯେ ଲିଡରସିପ୍ ନେବାରେ, କିନ୍ତୁ ପ୍ରତ୍ୟେକ ନେତା ଜଣେ ଜଣେ ଲିଡର ନିଜ ନିଜ ସ୍ତରରେ ଲିଡରସିପ୍ କରୁଛନ୍ତି। ଅର୍ଗାନାଇଜ ସବୁବେଳେ ସକ୍ରିୟ ହୋଇଅଛି।
ତେବେ ଏସବୁ ଭିତରେ ବିଜେଡିରୁ କିଏ ହେବ ଜୟପୁରର ବିଧାୟକ ପ୍ରାର୍ଥୀ, ସେ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ତାରା ବାହିନୀପତିଙ୍କ ବିପକ୍ଷରେ ବିଜେଡି କାହାକୁ ପ୍ରାର୍ଥୀ କରିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।